Om Ram Ram, Namaste. Welcome to our digital class. ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ପୁସ୍ତକର ଷଷ୍ଠ ଅଧ୍ୟାୟ, ପ୍ରସଙ୍ଗଟି ହେଉଛି ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ଏହି ଅଧ୍ୟାୟରେ ଆମେ ଦେଖିବା ପରିବର୍ତ୍ତନରେ ତା ପ୍ରଭାବ କ'ଣ ରହିଛି। ତାହେଲେ ଆସ ବୁଝିବା ପରିବର୍ତ୍ତନରେ ତାପର ପ୍ରଭାବ। ତ ପିଲାମାନେ, ଗୋଟିଏ ଉଦାହରଣ ମୁଁ ତୁମକୁ ନେବା ପାଇଁ କହିବି। ଗୋଟିଏ ଫ୍ୟୁଜ୍ ବଲ୍ବର ଲାଖକୁ ଭାଙ୍ଗି ତା ମୁହଁରେ ଗୋଟିଏ ବେଲୁନକୁ ସୂତା ଦ୍ୱାରା ବାନ୍ଧିଦେବ। ତାପରେ ବଲ୍ବଟିର ତଳପଟକୁ ଜଳନ୍ତା ମହମବତୀ ଦେଖାଇ ଗରମ କଲେ ତୁମେ ଦେଖିବ ଯେ କିଛି ସମୟ ପରେ ସେ ବେଲୁନଟି ଫୁଲି ଉଠିବ। ବଲ୍ବଟିକୁ ଆଉ ଅଧିକ ଗରମ ନକରି ଥଣ୍ଡା କରିଦେବ। ଥଣ୍ଡା କଲା ପରେ ବେଲୁନ ଦେଖିବ ଧୀରେ ଧୀରେ କ'ଣ ସଙ୍କୁଚିତ ହୋଇଯିବ ଏବଂ ପୁଣି ସେ ପୂର୍ବାବସ୍ଥାକୁ ଫେରି ଆସିବ। ତ ଏଥିରୁ ଆମେ ଜାଣିପାରିବା ଯେ ପିଲେ, ତାପ ପ୍ରୟୋଗରେ ବାୟୁଟି କ'ଣ ହୁଏ? ପ୍ରସାରିତ ହୁଏ ଏବଂ ଥଣ୍ଡା କଲେ ତାହା ସଂକୁଚିତ ହୋଇଯାଏ। ତେଣୁ ଆମେ ଜାଣିଲେ କ'ଣ ନା ତାପ ପ୍ରୟୋଗ କଲେ ବସ୍ତୁ ବା ପଦାର୍ଥର ଭୌତିକ ଅବସ୍ଥାରେ ପରିବର୍ତ୍ତନ ଆସେ, ହଁ କି ନାହିଁ? ଓକେ, ଆଉ ଗୋଟେ ଶିଖିବା ଯେ ଯେତେବେଳେ ଆମେ କଠିନ ପଦାର୍ଥକୁ ପିଲେ ଆମେ ତାପ ପ୍ରୟୋଗ କରିବା, ସେତେବେଳେ ସେ କ'ଣ ହେବ ନା ତରଳ ପଦାର୍ଥ ହେବ। ତୁମେ ଜାଣିଛ, ଯେମିତି ବରଫକୁ କିଛି ସମୟ ରଖିଲେ ବାହାରି ସେ ତରଳି ଯାଏ। ଆଇସ୍କ୍ରିମ୍ ଖାଇଛ, ହଁ କି ନାହିଁ? ସେ କେମିତି ତରଳି ଯାଉଛି କିଛି ସମୟ ରଖିଲା ପରେ। ଠିକ୍ ସେଭଳି ତରଳ ପଦାର୍ଥକୁ ଯେତେବେଳେ ଆମେ ତାକୁ ଥଣ୍ଡା କରିବା, ସେତେବେଳେ କ'ଣ ହେବ? ସେ କଠିନ ପଦାର୍ଥରେ ପରିଣତ ହୋଇଥିବ। ତୁମେ ଜାଣିଛ, ସମସ୍ତେ ଘରେ ଫ୍ରିଜ୍ରେ ଆଇସ୍କ୍ରିମ୍ ବନାନ୍ତି, ହଁ କି ନାହିଁ? ଏବଂ ତରଳ ପଦାର୍ଥକୁ ଯେତେବେଳେ ଆମେ ତାପ ପ୍ରୟୋଗ କରିବା, ସେ କ'ଣ ହେବ? ବାଷ୍ପ ହେଇଯିବ, ଗ୍ୟାସିୟର ପଦାର୍ଥରେ ପରିଣତ ହେଇଯିବ। ତୁମେ ଜାଣିଛ, ଘରେ ରୋଷେଇ କରିବା ସମୟ ଦେଖିଥିବ ବୋଲି କେବେ କେବେ ପାଣିକୁ ଗରମ କଲେ କି ବାମ୍ଫ ହେଇକି ଉପରକୁ ଉଠେ, ହଁ କି ନାହିଁ? ଏବଂ ସେଇ ଗ୍ୟାସିୟ ପଦାର୍ଥଟିକୁ ଯଦି ଆମେ ଥଣ୍ଡା କରିବା, ତାହେଲେ ସେ କ'ଣ ହେବ? ତରଳ ପଦାର୍ଥରେ ପରିଣତ ହୋଇଯାଏ। ତୁମେ ଦେଖିଥିବ, ଭାତ ରୋଷେଇ କରିବା ସମୟରେ ଯେଉଁ ଘୋଡ଼ଣୀ ଘୋଡ଼ାଯାଏ ନା ପିଲେ, ତୁମ ଘରେ ଦେଖିଥିବ, ଯେତେବେଳେ ଘୋଡ଼ଣୀଟାକୁ କିଛି ସମୟ ପରେ ଆମେ ଘୋଡ଼ଣୀଟାକୁ ବାହାର କରି ଦେଖିବ, ସେଇ ବାଷ୍ପ ଯାକ ଜଳବିନ୍ଦୁରେ ପରିଣତ ହୋଇଥିବ। ଅଥବା ପିଲା, ଆମେ ଏଠୁ ଜାଣିଲେ ଯେ ଧାତବ ପଦାର୍ଥଟିଏ ଉତ୍ତପ୍ତ ହେଲେ ଆକାରରେ ପ୍ରସାରିତ ହୁଏ, ଥଣ୍ଡା ହୋଇଯିବା ପରେ ତାହା ସଂକୁଚିତ ହୋଇ ପୂର୍ବାବସ୍ଥାକୁ ଫେରିଆସେ। ଏହାକୁ ହିଁ ଆମେ କହନ୍ତି ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ବା ଭୌତିକ ପରିବର୍ତ୍ତନ, ହଁ କି ନାହିଁ? ଓକେ, ଏହି ଭୌତିକ ପରିବର୍ତ୍ତନ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଆଉ କିଛି ଘଟଣାର ସହାୟତା ନେଇପାରିବା। ଯେମିତି ଦେଖ, ଗୋଟିଏ କାଚ ବୋତଲରେ ଲାଗିଥିବା ଧାତବ ଠିପି ଯଦି ବେଳେବେଳେ ଜାମ୍ ହୋଇଯାଏ ବା ଖୋଲେ ନାହିଁ, ସେତେବେଳେ ଆମେ କ'ଣ କରିବା? କାଟିବାନି କି ତାକୁ ଭାଙ୍ଗିବା ନାହିଁ। ତାହେଲେ କିପରି ଖୋଲିବା? ତ ସେଇ ଠିପି ଖୋଲିବା ପାଇଁ ଆମେ କ'ଣ କରିବା ନା ସେ ବୋତଲକୁ ଟିକେ, ହଁ କି ନାହିଁ, ସେ ବୋତଲଟି କ'ଣ କରିବା? କିଛି ଗରମ ପାଣିରେ ରଖିଦେବା ଏବଂ ଧୀରେ ଧୀରେ ଗରମ ପାଣିରେ ରଖିଲା ପରେ ସେଇ ବୋତଲର ଯେଉଁ ଆଲୁମିନିୟମ ଠିପିଟି ରହିଛି, ସେ ଅଟୋମେଟିକ୍ ଖୋଲିଯିବ। କାହିଁକି ନା ଏହାଦ୍ୱାରା ସେଇ ଧାତବ ପାତ୍ରଟିରେ ତାପ ପାଇବା ଦ୍ୱାରା କ'ଣ ହେଇଛି? ପ୍ରସାରିତ ହୋଇଯାଇଛି, ଯାହାରି ଫଳରେ ଜାମ୍ ହୋଇଥିବା ଠିପିଟି ବର୍ତ୍ତମାନ ମୁକ୍ତ ହୋଇଯିବ ଏବଂ ସହଜେ ତାକୁ ଆମେ ଖୋଲିପାରିବା। ତ ଆକୁ ଆମେ କ'ଣ କହିପାରିବା? ଭୌତିକ ପରିବର୍ତ୍ତନ, ହଁ କି ନାହିଁ? ତୁମେ ଚାହିଁଲେ ପିଲେ ଘରେ ମଧ୍ୟ ଗୋଟେ ପରୀକ୍ଷା କରିପାରିବ। କେମିତି ନା ଗୋଟିଏ ଗିନା ନେବ, ସେଥିରେ କିଛି ଜଳ ନେଇକି ଚାମଚଟିଏ ଲୁଣ ପକାଇବ ଏବଂ ସେଠି ସେ ଲୁଣ ପାଣିକୁ ଘାଣ୍ଟି ଦେବ ଠିକ୍ସେ, ହଁ ନା? ତ ସେ ଲୁଣ ପାଣିକୁ କ'ଣ କରିବ? ଗରମ କରିବ। ଗରମ କଲା ଦେଖିବ ପିଲେ, ଜଳ ବାମ୍ଫ ହେଇକି ଉପରକୁ ଚାଲିଯିବ ଏବଂ ଲୁଣ ଯେଉଁ କଠିନ ଅବସ୍ଥା ରହିବ ତୁମେ ଦେଖିବ। ତ ଏଇ ପରିବର୍ତ୍ତନକୁ ମଧ୍ୟ ଆମେ କହିବା କ'ଣ? ଅସ୍ଥାୟୀ ବା ଭୌତିକ ପରିବର୍ତ୍ତନ କହିବା। ବୁଝିଲ? ତ ବର୍ତ୍ତମାନ ପିଲା ଆମେ ଜାଣିଲେ ଅସ୍ଥାୟୀ ବା ଭୌତିକ ପରିବର୍ତ୍ତନ କ'ଣ। ବର୍ତ୍ତମାନ ଆମେ ଏବେ ଫୋକସ୍ କରିବା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଉପରେ। ଦେଖ, ଗୋଟିଏ ସ୍ପିରିଟ୍ ବତୀ ନେବା ବା ମହମବତୀ ବି ନେଇପାରିବା। ସେଥିରେ ଖଣ୍ଡିଏ ଛୋଟ ମାଗ୍ନେସିୟମ୍ ପାତକୁ ଗରମ କଲେ ମାଗ୍ନେସିୟମ୍ ଅତି ଉଜ୍ଜ୍ୱଳ ଆଲୋକ ଦେବ ଏବଂ କିଛି ସମୟ ପରେ ଧଳା ପାଉଁଶ ଦେବ। ଏଠି ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହେଲା, କ'ଣ ନା ସେ ପାଉଁଶଟି। ତ ଏହାର ରାସାୟନିକ ତୁମେ ଜାଣିଛ ପିଲେ, ମାଗ୍ନେସିୟମ୍ ଅକ୍ସାଇଡ଼୍ କହନ୍ତି। ଏହା ମଧ୍ୟ ଗୋଟିଏ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। କାହିଁକି ଇଏ ପାଉଁଶ ପୁନର୍ବାର ସେଇ ମାଗ୍ନେସିୟମ୍ ଧାତୁରେ ପରିଣତ ହୋଇପାରିବ ନାହିଁ, ହଁ କି ନାହିଁ?
ପୁଣି ଆଉ ଗୋଟେ ଦେଖିବା। ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ପାତ୍ରରେ ନିଅ। ଚୂନ ପାଣି ମଧ୍ୟରେ ଗୋଟିଏ ସରବତ ନଳୀ ବୁଡ଼ାଇ ଫୁଙ୍କ। ଦେଖିବ ପିଲେ, କିଛି ସମୟ ପରେ ସେହି ସ୍ୱଚ୍ଛ ଚୂନ ପାଣିଟି ଧଳା ରଙ୍ଗରେ ପରିଣତ ହେଉଛି। ଏହାକୁ ରଖିଦେଲେ କିଛି ସମୟ ପରେ ପାତ୍ରର ତଳ ଭାଗରେ ଗୋଟିଏ ଧଳା ପଦାର୍ଥ ଜମି ରହେ। ଏହି ପଦାର୍ଥଟି ଗୋଟିଏ ନୂତନ ପଦାର୍ଥ। ଏହାର ରାସାୟନିକ ନାମ ହେବ କ୍ୟାଲସିୟମ୍ କାର୍ବୋନେଟ୍, ହଁ କି ନାହିଁ? ତ ଏଠି ମଧ୍ୟ ଆମେ ଯାହା ଦେଖିଲେ, ଇଏ ହେଉଛି କ'ଣ? ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ହଁ କି ନାହିଁ? ସେମିତି ଷ୍ଟିଲ୍ ଚାମଚରେ ଚିନିକୁ ନେଇ ଗରମ କଲେ ଚିନିର ପରିବର୍ତ୍ତନ ଘଟି ଚିନିର ରଙ୍ଗ ପରିବର୍ତ୍ତନ ହେଇଯିବ ବା କଳା ହେଇଯିବ, ଯାହାକୁ ଆମେ ଅଙ୍ଗାର ବୋଲି କହନ୍ତି। ଏହାକୁ ଆଉ ଚିନିରେ ପରିଣତ କରିପାରିବା ନାହିଁ। ତେଣୁ ଏହି ପରିବର୍ତ୍ତନଟି ମଧ୍ୟ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ହଁ କି ନାହିଁ? ବୁଝିଲ ନା? ଓକେ। ଅତଃ ଆମେ ଜାଣିଲେ ଯେ ଯେଉଁ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ସେହି ପରିବର୍ତ୍ତନ ଗୁଡ଼ିକୁ ଆମେ କ'ଣ କହିବା? ରାସାୟନିକ ପରିବର୍ତ୍ତନ କହିବା। କାହିଁକି? ଏହି ପରିବର୍ତ୍ତନରେ ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ, ହଁ କି ନାହିଁ? ନେକ୍ସଟ ପିରିୟଡ଼ ଆମେ ଦେଖିବା ସ୍ଥାୟୀ ଓ ଅସ୍ଥାୟୀ ପରିବର୍ତ୍ତନ ଭିତରେ ପାର୍ଥକ୍ୟ କ'ଣ ରହିଛି। ଓକେ।